ଆଜି ଦିନିକିଆ ଗସ୍ତରେ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ମାନ୍ୟବର ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ପାଲଲହଡ଼ା ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରଥମେ ପବିତ୍ରପୁର ଗ୍ରାମ ପଞ୍ଚାୟତର ବଣବୀରାଠାରୁ ପରା ରାସ୍ତାର ପ୍ରଶସ୍ତିକରଣ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବାଲିପଶି ଗ୍ରାମ ପଞ୍ଚାୟତ ଫପନ ଗ୍ରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅତିରିକ୍ତ ଶ୍ରେଣୀଗୃହ ଏବଂ ବାଲିପଶି ଗ୍ରାମ ମିଶନ ଶକ୍ତି ଗୃହ ତଥା ବାଲିପଶି ପଞ୍ଚାୟତର ସୀତାରା ସାହି କୋଠଘର ଶୁଭ ଉଦ୍ଘାଟନ କରିଥିଲେ। ସେହିପରି ବାଲିପଶି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ଗାନ୍ଧୀ ଭବନର ପୁନରୁଦ୍ଧାର କାର୍ଯ୍ୟ, ଗ୍ରାମ ପଞ୍ଚାୟତ ସୁବିଧା କେନ୍ଦ୍ର ହାତୀଘିଞ୍ଚା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଇଟି ଅତିରିକ୍ତ ଶ୍ରେଣୀଗୃହ ଶୁଭ ଉଦ୍ଘାଟନ କରିଥିଲେ। ସଇଡ଼ା ଗ୍ରାମ ପଞ୍ଚାୟତର କୁନ୍ତଳାଠାରୁ ସଇଡ଼ା ରାସ୍ତାର ପ୍ରଶସ୍ତିକରଣ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଝାରବେଡ଼ା ଗ୍ରାମ ପଞ୍ଚାୟତର ଖୁଲୁଡ଼ି ମନ୍ଦିର 84.37 ଲକ୍ଷ ଭିତ୍ତି ପ୍ରଶସ୍ତ ସ୍ଥାପନ କରିଥିଲେ। ଜମ୍ବୁଆଠାରୁ ରଗଡ଼ା ରାସ୍ତା ନିର୍ମାଣ ପାଇଁ 126.54 ଲକ୍ଷ ଟଙ୍କାର ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିଲା। ଝଲକମଜା ନାଳ ଉପରେ ବିଜୁ ସେତୁ 458.99 ଲକ୍ଷ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଝାରବେଡ଼ା ଗ୍ରାମ ମିଶନ ଶକ୍ତି ଗୃହ, ପଞ୍ଚାୟତ ସୁବିଧା କେନ୍ଦ୍ର, ଜୈବିକ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରର ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ। ଝାରବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅତିରିକ୍ତ ଶ୍ରେଣୀଗୃହର ଶୁଭ ଉଦ୍ଘାଟନ କରିଥିଲେ। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ମାନ୍ୟବର ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଏବଂ ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଳ। ପାଲଲହଡ଼ାରୁ ପ୍ରୀତିମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।